ଆରୁ ଦିନ ଦୁଇଟା ପରେ ନୂଆଁଖାଇ। ଆଏବା ବୁଧବାର ଦିନ ପଶ୍ଚିମ ଓଡି଼ଶାର ଘରେ ଘରେ ଇ କୃଷି ଭିତ୍ତିକ ପରବ ପାଲନ୍ ହେବା। ଆର୍ ଇଥିର ଲାଗି ସବୁ ପ୍ରକାର ପ୍ରସ୍ତୁତି ବି ଶେଷ ପର୍ଯ୍ୟାନେ ପହଂଚିଛେ। ନୂଆଁଖାଇ ଲାଗି ଗାଁ ଠାନୁ ସହର ସବୁଆଡ଼େ ଉତ୍ସାହ ଦେଖବାର୍‌କେ ମିଲିଛେ। ମା ମାନେ ଘର ଦୁଆର ସଫାସୁତୁରା କରବାର ସାଙ୍ଗେ ସାଙ୍ଗେ ପାରମ୍ପରିକ ପୂଜା ଉପକରଣକେ ବି ମାଜି ଘଷି କରି ରେଡି କଲେନ। ଘରେ ମାଟ୍ ଲିପା କାମ ଆରୁ କଲର ମରା କାମ ବି ସରିଗଲାନ। ଠିକ୍ ହେନ୍ତା ଚୁରା କୁଣା ପ୍ରସ୍ତୁତ କରବାର୍ ଲାଗି ମାଟି ହାଣି ଆରୁ ବିଭିନ୍ନ ସାମଗ୍ରୀ ବି ଯୁଗାଡ଼ ହେଇ ସାରିଲାନ। ବାସ୍ ଖାଲି ଆଏବା ବୁଧବାର ଦିନକେ ଅପେକ୍ଷା ଅଛେ। ନୂଆଁଖାଇ ହେଉଛେ ପଶ୍ଚିମ ଓଡି଼ଶାର ଗୁଟେ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନୂଆଁଖାଇ ପରବକେ ସମସ୍ତେ ଆନନ୍ଦ ଉଲ୍ଲାସନେ ପାଲନ କରସନ୍। ଇ ମହାନ ପରବ ଭୋଦୋ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଲନ ହେସି। ଚାଷୀ ଭାଇ ଗୁଟେ ବର୍ଷର ଅମଲ ହେଇଥିବା ପହେଲା ଶସ୍ୟର ଅନ୍ନ ପ୍ରସ୍ତୁତ କରି ଭକ୍ତି ସହକାରେ ଇଷ୍ଟଦେବୀଙ୍କର ପାଖେ ଅର୍ପଣ କରସି ଆଉ ବରଷ ତମାମ ସୁଖ ସମୃଦ୍ଧିର କାମନା କରସି। ଖାଲି ଚାଷୀ ବୋଲି ନାଇଁ, ସବୁ ବର୍ଗର ଲୋକମାନେ ଇ ପରବକେ ଧୁମଧାମନେ ପାଲନ କରସନ୍। ଇ ବଡ଼ଖା ପରବ ଦିନେ ଖେତୁ ଧାନ ଆନିକରି ଚୁଡ଼ାକୁଣା ପ୍ରସ୍ତୁତ କରସନ୍। ଇତାର ସାଙ୍ଗେ କ୍ଷୀରି, ପିଠା, ମଡ଼ା ଆର୍ କେତନି କେତେ ଆଇଟମ୍ ତିଆରି କରି ଇଷ୍ଟଦେବୀଙ୍କର ଠାନେ ଲଗନ ଅନୁସାରେ ଭୋଗ ଲଗାସନ୍। ଇଷ୍ଟଦେବୀଙ୍କର ଠାନେ ଭୋଗ ଲାଗି ସାରିଲା ପରେ ସମସ୍ତେ ଖାଇବାର ଆରମ୍ଭ କରସନ୍। ତାରପରେ ଆରମ୍ଭ ହେସି ନୂଆଁଖାଇ ଭେଟଘାଟ। ସମସ୍ତେ ପହଲା ମହାପୁରୁ ପାଖେ ମୁଡ଼ିଆ ମାରସନ୍। ତାରପରେ ଲୋକମାନେ ନିଜ ନିଜର ଭିତରେ ଶୁଭେଚ୍ଛା ଦିଆ ନିଆ ହେସନ୍। ଛୋଟମାନେ ବଡ଼ମାନଙ୍କୁ ଜୁହାର କରିକିରି ସମ୍ମାନ ଜନାସନ୍ ଆର୍ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେଇକରି ମଙ୍ଗଳ କାମନା କରସନ୍। ଇତାର ପରେ ଆରମ୍ଭ ହେସି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଥିରେ ଆଦିବାସୀ ନାଚ ଗାନା, ଡାଲଖାଇ, ରସରକେଲି ଆର୍ ମାଇଲା ଝଡ଼ ଭଲିଆ ଅନେକ ପାରମ୍ପରିକ ନାଚ ଗାନାରେ ପଶ୍ଚିମ ଓଡ଼ିଶାବାସୀ ସାମିଲ ହେସନ୍ ଆଉ ସାମିଲ ହେଇକିରି ଖୁସି ମନାସନ୍। ଇଥର ବି ନୂଆଁଖାଇ ବନେ ଧୁମଧାମରେ ପାଲନ ହେବା ବୋଲି ଆଶା କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା ଜଣାଉଛେଁ। ଜୟ ମା ସମଲେଇ।